ଷଷ୍ଠ ଦିନରେ ପହଞ୍ଚିଛି ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମଞ୍ଚର ଆନ୍ଦୋଳନ। ମହାସମାବେଶରେ ସାମିଲ ସମସ୍ତ ଶିକ୍ଷକ ଓ କର୍ମଚାରୀ। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପାଖାପାଖି 70,000 ଶିକ୍ଷକ ଯୋଗ ଦେଇଛନ୍ତି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ସ୍କୁଲ ଏବଂ କଲେଜରେ ତାଲା ପକାଇ ଶିକ୍ଷକ ଆନ୍ଦୋଳନ କରିବେ। ସେପଟେ ପିଲାଙ୍କ ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏଥିପାଇଁ ସରକାର ଦାୟୀ ରହିବେ ବୋଲି ସଂଘ କହିଛି। ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଏବଂ ଅବସରକାଳୀନ ସୁବିଧା ଯୋଗାଇ ନଦେଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ସେଗମେଣ୍ଟ କେବେ ଶୁଣିବେ ସରକାର ଏବଂ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଆମ ନ୍ୟୁଜ୍ 18 ଟିମ୍। ଦେଖିବା ସିଧା ପ୍ରସାରଣ। ନମସ୍କାର।
ଲୋୟର ପିଏମଜି ପାଲଟିଛି ଶିକ୍ଷକମାନଙ୍କର ଠିକଣା। ଜିଦ୍ରେ ଅଟଳ ରହିଛନ୍ତି ଶିକ୍ଷକ। ଏଥର ପ୍ରତିଶ୍ରୁତି ନୁହେଁ, ବିଜ୍ଞପ୍ତି ପ୍ରକାଶ କରାଯାଉ ବୋଲି ଦାବି କରିଛନ୍ତି ଶିକ୍ଷକମାନେ। ଦାବି ପୂରଣ ନ ହେବା ଯାଏ ରାଜରାସ୍ତାରୁ ହଟିବେନି। ତେବେ ଯାହା ଜଣାପଡ଼ିଛି ଯେ ଆଜି ସନ୍ଧ୍ୟାରେ ମନ୍ତ୍ରିମଣ୍ଡଳ ସ୍ତରୀୟ ଏକ ବୈଠକ ରହିଛି। ତେବେ ଦେଖାଯାଉ ବୈଠକରେ କିଛି ନିଷ୍କର୍ଷ ବାହାରୁଛି ନା ଏଇଭଳି ଆନ୍ଦୋଳନ ଆଗକୁ ଜାରି ରହୁଛି, ଏ ବିଷୟରେ ଆଲୋଚନା କରିବା। ଆମେ ଆସି ଲୋୟର ପିଏମଜିରେ ପହଞ୍ଚି ସାରିଛୁ। ଶିକ୍ଷକମାନଙ୍କ ଠାରୁ ସିଧାସଳଖ ଜାଣିବା କଣ ସେମାନଙ୍କର ରହିଛି ଦାବି। ଷଷ୍ଠ ଦିନରେ ପହଞ୍ଚିଛି ଆଜିର ଆନ୍ଦୋଳନ। ଏଇଭଳି ଆନ୍ଦୋଳନ ଆଗକୁ ଜାରି ରହିବ ନା କଣ କହିବେ?
ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ ଯେ ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଆଜି ରାଜଧାନୀରେ ଚାଲିଛି, କାଲି ମଧ୍ୟ ପଲ୍ଲୀରେ ଚାଲିବ, ଗାଁ ଗହଳିରେ ଚାଲିବ। ରାଜ୍ୟ ସରକାର ଏଇ ଯେଉଁ ତାଙ୍କର ଅମାନବୀୟ ବ୍ଲକଗ୍ରାଣ୍ଟ ବ୍ୟବସ୍ଥାକୁ ଉଚ୍ଛେଦ ନ କରି ଯିଏ ଯେଉଁ ଦିନଠୁ ଯୋଗ୍ୟ ବ୍ୟବସ୍ଥା ହେଇଛି ତାର ଆଜି ତାରିଖରେ ଯାହା ଦରମା ହେଉଛି ତାକୁ ନିଃସର୍ତ୍ତ ନ ଦେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। କୌଣସି ପ୍ରକାରେ ମଧ୍ୟ ଆନ୍ଦୋଳନ ବନ୍ଦ ହୋଇପାରିବ ନାହିଁ। ରାଜ୍ୟ ସରକାରଙ୍କର ଏହି ଶିକ୍ଷା ମାରଣ ନୀତି ବିରୁଦ୍ଧରେ ଏ ଆନ୍ଦୋଳନ, 30 ଲକ୍ଷ ପିଲାଙ୍କର ଭବିଷ୍ୟତ ପାଇଁ ଆନ୍ଦୋଳନ ଏବଂ ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ଆନ୍ଦୋଳନ, ଓଡ଼ିଶାର ଜନଗଣ ଯେଉଁ ବିଦ୍ୟାଳୟ ମହାବିଦ୍ୟାଳୟ ଖୋଲିଛନ୍ତି ତାକୁ ରକ୍ଷା କରିବା ପାଇଁ ଆନ୍ଦୋଳନ।
ଆଜି ରାଜରାସ୍ତାରେ ବା ରାଜଧାନୀରେ ଶିକ୍ଷକ ଅଛନ୍ତି, ଆସନ୍ତାକାଲିଠାରୁ ଗ୍ରାମାଞ୍ଚଳକୁ ମଧ୍ୟ ଯିବେ ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଏଥିରେ ସାମିଲ ହେବେ। ଆନ୍ଦୋଳନକୁ କଣ ତୀବ୍ରତର କରାଯିବ?
ଦେଖନ୍ତୁ, ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହିତ ଯେଉଁ ଅନୁଦାନ ପାଇଁ ଦାବି କରୁଛୁ ତାକୁ ମାନ୍ୟବର ଚିଫ୍ ସେକ୍ରେଟାରୀ ସ୍ୱୀକୃତି ଦେଇସାରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକୃତି ଦେଇସାରିଛନ୍ତି। ଯେଉଁମାନେ ଆକୁ ବାହାର କରୁନାହାନ୍ତି ତାଙ୍କ ବିରୁଦ୍ଧରେ ଆମର ଆନ୍ଦୋଳନ ଅଛି। ଆମେ ଆଶା କରୁଛୁ ଆଜିର ମନ୍ତ୍ରିସ୍ତରୀୟ ବୈଠକରେ ତା ନିଷ୍ପତ୍ତି ହେବ ଏବଂ ସମସ୍ତଙ୍କୁ ମୋର ହସ ଫୁଟିବ ଏବଂ ସମସ୍ତେ ଚାକିରି ଯୋଗ୍ୟତା ଦିନରୁ ଅନୁଦାନ ପାଇବେ। ଯଦି ତା ଦେହରେ ସେ ଏପଟ ସେପଟ କରନ୍ତି ବା ପୁନର୍ବାର ସେ ଚତୁରତାର ସହିତ ଖେଳିବାକୁ ଚେଷ୍ଟା କରନ୍ତି, ଏ ଆନ୍ଦୋଳନ ଜନ ଆନ୍ଦୋଳନ ପରିଣତ ହେବ, ଛାତ୍ର ଆନ୍ଦୋଳନ ପରିଣତ ହେବ ଏବଂ ଗାଁ ଗହଳି ଆନ୍ଦୋଳନ ବ୍ୟାପକ ଭାବରେ ପରିଣତ ହେବ।
ବ୍ଲକଗ୍ରାଣ୍ଟ ଉଚ୍ଛେଦ ହେଇସାରିଛି, ସ୍ୱୀକୃତି ମିଳିସାରିଛି ଆପଣମାନଙ୍କୁ, ତେବେ ଆଫିଡେଭିଟ୍ କରିବାରେ ସମସ୍ୟା କୋଉଠି ରହୁଛି ଯୋଉଥିପାଇଁ ଆପଣ ପୁଣି ଥରେ ରାଜରାସ୍ତାକୁ ଓହ୍ଲେଇଛନ୍ତି?
ଜମା ବ୍ଲକଗ୍ରାଣ୍ଟ ଉଚ୍ଛେଦ ହୋଇନାହିଁ। ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସେପ୍ଟେମ୍ବର 1ରେ ଯେଉଁ କଥା କହିଥିଲେ ଯେ ରାଜ୍ୟରେ ବ୍ଲକଗ୍ରାଣ୍ଟ ଉଚ୍ଛେଦ ହେଲା ବୋଲି, ବ୍ଲକଗ୍ରାଣ୍ଟ ଉଚ୍ଛେଦ କରିବା ଆଳରେ ସେ ପୁଣି ଏକ ବଡ଼ ବ୍ଲକଗ୍ରାଣ୍ଟ ଆମର ଲଦିଦେଲେ, ଏକ ସର୍ତ୍ତମୂଳକ ଅନୁଦାନ ଆଇନ ଦେଲେ। ଆଜିର ଏ ଆନ୍ଦୋଳନ, ଆଜି ସେଇ ସର୍ତ୍ତମୂଳକ ବି ରାଜ୍ୟର ଉଚ୍ଚ ନ୍ୟାୟାଳୟ ଦ୍ୱାରା ସରକାର ହାରିଛନ୍ତି ଏବଂ ଅଧ୍ୟାପକ ଶିକ୍ଷକ ସପକ୍ଷରେ ରାୟ ଆଜି ଆସିଛି। ଆଜି ଯେଉଁ ଥିଲା ହିୟରିଂ ରାୟ ଆସିଛି। ସେଥିରୁ ସରକାର ଜାଣି ରଖିବା ଦରକାର, ରାଜ୍ୟ ସରକାର ଯାହା ଜାଣିଛନ୍ତି ଯେ ରାଜ୍ୟରେ ଯେଉଁ ଅନୁଦାନ ଆଇନ ଅଛି 1974 ମସିହାରେ ଶିକ୍ଷା ଅନୁଦାନ ଆଇନରେ ଯାହା ସ୍ପଷ୍ଟ ଅଛି, ସେଇ ଅନୁଦାନ ଆଇନ ବାଟରେ ସମସ୍ତ ଯୋଗ୍ୟ ବିବେଚିତ ଅଧ୍ୟାପକ ଶିକ୍ଷକ କର୍ମଚାରୀମାନଙ୍କ ମୂଳ ଚାକିରିକୁ ଭିତ୍ତି କରି ସମସ୍ତ ଚାକିରି ସର୍ତ୍ତାବଳୀ ସହ ପୁନଃ ଅନୁଦାନ ଦାବିରେ ସଂକଳ୍ପ ଆନ୍ଦୋଳନ। ଏ ସଂକଳ୍ପ ଆନ୍ଦୋଳନ ଆଉ ପ୍ରଶମିତ ହେବ ନାହିଁ। ସେଇଦିନ ପ୍ରଶମିତ ହେବ ଯେଉଁଦିନ ରାଜ୍ୟ ସରକାର ଆମ ଦାବିକୁ ମାନିବେ। ଆଜି ରାଜ୍ୟରେ ମନ୍ତ୍ରିସ୍ତରୀୟ ବୈଠକ ଅଛି। ମନ୍ତ୍ରିସ୍ତରୀୟ ବୈଠକ ଆଗରୁ ବହୁତ ଥର ହେଇଛି, ସଚିବ ସ୍ତରୀୟ ବୈଠକ ବହୁତ ଥର ହେଇଛି। ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଆମ ଦାବି ପୂରଣ ଦିଗରେ ନୀତିଗତ ନିଷ୍ପତ୍ତି ନେଲେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଥର ପ୍ରତିଶ୍ରୁତିକୁ ପ୍ରତାରଣାରେ ପରିଣତ କରିଛନ୍ତି। ଯଦି ଆଜି ସେ ପ୍ରତିଶ୍ରୁତି ପୁଣି ଥରେ ପ୍ରତାରଣା କରିବାକୁ ଚାହିଁବେ, 30 ଲକ୍ଷ ଛାତ୍ରଛାତ୍ରୀ, 60,000 ଶିକ୍ଷକ ଅଧ୍ୟାପକ କର୍ମଚାରୀ ଏବଂ 80 ଭାଗ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠପ୍ ହେବ। ରାଜ୍ୟ ସରକାର ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।
ପ୍ରତିଶ୍ରୁତି ଆଗରୁ ମିଳୁଛି, କିନ୍ତୁ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ଆଉ ଆଜି ଯାହା ମନ୍ତ୍ରିମଣ୍ଡଳ ସ୍ତରୀୟ ବୈଠକ ରହିଛି, ଆଶା କରୁଛନ୍ତି କିଛି ନିଷ୍କର୍ଷ ବାହାରିବ ବୋଲି?
ନିଶ୍ଚିତ ଭାବେ ଆମେ ଆଶା କରୁଛୁ, ଯଦି ସରକାର ଉଚିତ ନ୍ୟାୟ ଆମକୁ ଦିଅନ୍ତି ତେବେ ଆମେ ରାଜରାସ୍ତା ଛାଡ଼ିକି ଘରକୁ ଯିବୁ, ଆଉ ଯଦି ନ ଦିଅନ୍ତି ମିଳିତ ମଞ୍ଚର ନେତୃମଣ୍ଡଳୀଙ୍କର ହେଉଛି ଘୋଷଣାନାମା ଅନୁସାରେ ଆମେ ବରଂ ମରିଯିବୁ, ଏ ଆନ୍ଦୋଳନରୁ କୌଣସି ପରିସ୍ଥିତିରେ ହଟିବୁନୁ। ଏ ଆନ୍ଦୋଳନକୁ ନେଇକି ଆମେ ଗାଁ ଗଣ୍ଡାରେ ପହଞ୍ଚେଇବୁ, ଘରେ ଘରେ ପହଞ୍ଚେଇବୁ ଏବଂ ଏ ନବୀନ ସରକାର ବିରୁଦ୍ଧରେ ଦୃଢ଼ ସ୍ୱରରେ ଉତ୍ତୋଳନ କରି ନବୀନ ସରକାରକୁ ଆଗାମୀ ନିର୍ବାଚନରେ ଆମେ ପ୍ରତ୍ୟାଖ୍ୟାନ କରିବୁ।
ଦାବି ପୂରଣ ନ ହେବା ଯାଏ ଏଇଭଳି ଆନ୍ଦୋଳନ ଜାରି ରହିବ, ଯାହା ଶିକ୍ଷକମାନଙ୍କର ରହିଛି ଦାବି ରହିଛି ଯେ ଏଥର ବିଜ୍ଞପ୍ତି ପ୍ରକାଶ କରାଯାଉ। ଅନ୍ୟପଟେ ଯଦି ଆମେ ଦେଖିବା, ଆପଣମାନଙ୍କର ଯେତେବେଳେ ଶିକ୍ଷାନୁଷ୍ଠାନ ଛାଡ଼ି ରାଜରାସ୍ତାରେ ବସିଛନ୍ତି ନିଜ ଦାବି ପାଇଁ, ଭାବୁନାହାନ୍ତି ଶିକ୍ଷା ବ୍ୟବସ୍ଥା ଗୋଟେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗୋଟେ ଅନ୍ଧକାର ହେଇଛି ବା ପାଠପଢ଼ାରେ ବାଧାପ୍ରାପ୍ତ ହେଇଛି?
ନା, ପାଠପଢ଼ାରେ କିଛି ବାଧାପ୍ରାପ୍ତ ହେଇନି। ଦୀର୍ଘ ଦିନ ଧରି ଯେତେବେଳେ ସରକାର ଯେତେବେଳେ ମାଷ୍ଟର ସହିତ ଖେଳି ଚାଲିଛନ୍ତି, ତେଣୁ ବାଧ୍ୟ ହେଇକି ଶିକ୍ଷକମାନେ ରାଜରାସ୍ତାକୁ ଆସୁଛନ୍ତି ଏବଂ ଆନ୍ଦୋଳନରେ ଭାଗ ନେଉଛନ୍ତି। ବର୍ତ୍ତମାନ ସାରା ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଗୋଟେ ଭୁଷୁଡ଼ି ପଡ଼ିବାରେ ଲାଗିଛି। ତେଣୁ ଦୀର୍ଘ 25 ବର୍ଷ, 22 ବର୍ଷ, 23 ବର୍ଷ ମାନେ ବିନା ଦରମାରେ ଶିକ୍ଷକମାନେ ଖଟି ସାରିଲା ପରେ, କାର୍ଯ୍ୟ କରିସାରିଲା ପରେ, ଯେତେବେଳେ ତାଙ୍କର ଦାବି ଏବଂ ନ୍ୟାଯ୍ୟ ଦାବି ଯେତେବେଳେ ଅଧିକାର ପାଉନାହାନ୍ତି, ସେତେବେଳେ ସେ ରାଜରାସ୍ତାକୁ ବାଧ୍ୟ ହେଇକି ଆସୁଛନ୍ତି।
ଅଧିକାର ପାଉନାହାନ୍ତି ଯେତେବେଳେ ରାଜରାସ୍ତାକୁ ବାଧ୍ୟ ହେଇକି ଆସୁଛନ୍ତି, କ'ଣ କହିବେ ଏଇଭଳି ଆନ୍ଦୋଳନ ଆଉ ଆଜି ଯୋଉ ବାହାରି ଗୋଟେ ବୈଠକ ହବାର ଅଛି ମନ୍ତ୍ରିମଣ୍ଡଳ ସ୍ତରୀୟ, ତ ଭାବୁଛନ୍ତି କିଛି ନିଷ୍କର୍ଷ ବାହାରିବ ବୋଲି?
ନିଶ୍ଚିତ ଆଜ୍ଞା, ଆମେ ଅଛୁ, ଆମ ସପକ୍ଷରେ ନିଶ୍ଚିତ ରାୟ ଯିବ। କାରଣ ଆମେ ଦୀର୍ଘ ଦିନର ଦାବି, ଆମର ଏଇ ଆଜିର ଦାବି ନୁହେଁ, ଦୀର୍ଘ ଦିନର ଦାବି ଆମେ ରଖିଛୁ। କାରଣ ଆଜି ଶିକ୍ଷକ ସମାଜକୁ ଯେଉଁ ସରକାର ଯେଉଁ ନିଷ୍ପେଷିତ କରିଛନ୍ତି, ସମଗ୍ର ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଯେଉଁ ଭୁଷୁଡ଼ାଇ ଦେଇଛନ୍ତି, ନିଶ୍ଚିତ ଭାବରେ ଆମ ସପକ୍ଷରେ ଧର୍ମ ଅଛି, ଆମ ନିଶ୍ଚିତ ଆମ ସପକ୍ଷରେ ରାୟ ଯିବ ଏବଂ ଏଥିରେ ଆମେ ନିଶ୍ଚିତ ସମସ୍ତେ ଖୁସି ହେବୁ।
ନିଶ୍ଚିତ ଭାବେ ଶିକ୍ଷକଙ୍କ ସପକ୍ଷରେ ରାୟ ଯିବ ବୋଲି ଯାହା ଆଶା କରିଛନ୍ତି ଶିକ୍ଷକମାନେ। କହିବାକୁ ଗଲେ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ରାଜରାସ୍ତାରେ ବସିଛନ୍ତି, ଖରା ବର୍ଷାକୁ ଖାତିର ନ କରିକି ନିଜ ଦାବି ପାଇଁ, ନିଜ ନ୍ୟାୟ ପାଇବା ପାଇଁ, ଅଧିକାର ପାଇଁ ରାଜରାସ୍ତାରେ ବସିଛନ୍ତି। ଭାବୁନାହାନ୍ତି ଶିକ୍ଷା ଛାତ୍ରଛାତ୍ରୀ ଯୋଉ ସ୍କୁଲକୁ, କାରଣ ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ ସେଠି ଦେଖିବାକୁ ପାଇଥିଲୁ ଛାତ୍ରଛାତ୍ରୀ ସ୍କୁଲକୁ ଆସୁଛନ୍ତି, ଫେରିକି ଯାଉଛନ୍ତି, ପାଠପଢ଼ା ହେଇପାରୁନି, ପିଲାଙ୍କ ପାଠପଢ଼ା, ଛାତ୍ରଛାତ୍ରୀ ପାଠପଢ଼ାରେ ଗୋଟେ ରୋକ ଆସିଯାଇଛି, ଭାବୁନାହାନ୍ତି କି?
ଭାବୁଛୁ, ଆମକୁ ବଡ଼ ଦୁଃଖ ଲାଗୁଛି, ଆମେ ପିଲାଙ୍କୁ ଛାଡ଼ିକି ରାଜରାସ୍ତାରେ ବସିଛୁ। ଇଏ ଆଜିର ଦାବି ନୁହେଁ, ଇଏ ଦୀର୍ଘ 20, 24, 25 ବର୍ଷର ଦାବି। ଆମେ ବାରମ୍ବାର ବାରମ୍ବାର ରାଜରାସ୍ତାକୁ କାହିଁକି ଓହ୍ଲାଉଛୁ? ଆମର ଦାୟିତ୍ୱ ଅଛି ପିଲାମାନଙ୍କ ପ୍ରତି, କିନ୍ତୁ ସରକାର ବି ଦାୟିତ୍ୱ ଅଛି ଶିକ୍ଷକଙ୍କ ଦାବି ପ୍ରତି। ଶିକ୍ଷକ କେମିତି ପିଲାଙ୍କୁ ପାଠ ପଢ଼ିବ? ମାନସିକତା କେବଳ ସ୍କୁଲ ଖୋଲିଦେଲେ, କଲେଜ ଖୋଲିଦେଲେ ପିଲା ପାଠ ପଢ଼ିବ ନାହିଁ, ମାନସିକତା ଉପରେ ନିର୍ଭର କରୁଛି। ଯଦି ଜଣଙ୍କର ମାନସିକତା ଅଛି, ସେ 7 ଦିନରେ ଯେଉଁ ପାଠ ପଢ଼େଇ ପାରିବ, ବିନା ମାନସିକତାରେ ମାସେ ସ୍କୁଲ ଖୋଲିଲେ ବି ପାଠ ପଢ଼େଇ ପାରିବନି। କାହିଁକି ବାରମ୍ବାର ପ୍ରତିଶ୍ରୁତି ଦେଇ ଏ ରାଜ୍ୟ ସରକାର ଆମକୁ ପ୍ରତାରଣା କରୁଛି? ଏଇଟା ହେଉଛି ଜନମଙ୍ଗଳକାରୀ ରାଷ୍ଟ୍ର, ଏଇଟା ହେଉଛି ଜନମଙ୍ଗଳକାରୀ ସରକାର। ଜନମଙ୍ଗଳ ଯୋଉ ଡିଣ୍ଡିମା ପିଟୁଛି ବାରମ୍ବାର ମାନବ ସମ୍ବଳ ବିକାଶର ପ୍ରଥମ ସୂଚକ ହେଉଛି ଶିକ୍ଷା। ଆଜି ଶିକ୍ଷା ବିପର୍ଯ୍ୟସ୍ତ, ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ। ଲଜ୍ଜା ଲାଗୁଛି ଆମକୁ, ଧିକ୍କାର ଲାଗୁଛି କହିବାକୁ। ଓଡ଼ିଶାର କେବଳ ଶିକ୍ଷକ ଏଇଠି ଆମର ଅଛି ବ୍ଲକ ଗ୍ରାଣ୍ଟ, ରାଜ୍ୟ ଏ ଆମରି ରାଜ୍ୟରେ ବ୍ଲକ ଗ୍ରାଣ୍ଟ, ଆଉ କୋଉ ରାଜ୍ୟରେ ବ୍ଲକ ଗ୍ରାଣ୍ଟ ନାହିଁ। ଯୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରୁଛନ୍ତି ରାଜ୍ୟରୁ ବ୍ଲକ ଗ୍ରାଣ୍ଟ ଉଠିଲା, ସେଠି କାର୍ଯ୍ୟକାରୀ ହେଇପାରୁନି। ଆଉ ପଛରେ କୋଉଠି ରହୁଛି ଭୁଲ ଆମେ ବି ଜାଣିପାରୁନୁ। ଏଠି ମନ୍ତ୍ରୀ କହୁଛନ୍ତି ଏମାନେ ବାରମ୍ବାର ଦାବି ବଦଳାଉଛନ୍ତି। ଆମର ଗୋଟିଏ ଦାବି 20 ବର୍ଷ ହେଲାଣି, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଏବଂ ପୂର୍ଣ୍ଣ ଅନୁଦାନ। କିନ୍ତୁ ଏଭଳି ମନ୍ତବ୍ୟରେ ଆମକୁ ବିଭ୍ରାନ୍ତ ଲାଗୁଛି। ଏଠି କେମିତି କହୁଛନ୍ତି ମନ୍ତ୍ରୀ ଜାଣିନାହାନ୍ତି ଆମ ଦାବି, ବା ମନ୍ତ୍ରୀ ଜାଣିକି ଅଜଣା, ବା ତାଙ୍କର ମତିଭ୍ରମ ଘଟିଛି, ଆମେ ବି ଜାଣିପାରୁନୁ ଏଠି କଣ।
ଆଜ୍ଞା, କୋଉଠି ରହୁଛି, କୋଉଠି ତ୍ରୁଟି ରହିଯାଉଛି, କାହିଁକି ଯୋଉ ଦାବି ରହୁଛି ଶିକ୍ଷକ ମାନଙ୍କର, ଯୋଉ କାହିଁକି ସେ ଦାବି ପୂରଣ ହେଇପାରୁନାହିଁ? ତ ଏଇଭଳି ଯୋଉ ପ୍ରତିକ୍ରିୟା ଆମେ ଦେଖୁଥିଲେ, ଆଉ କିଛି ମହିଳା ଅଛନ୍ତି, ତାଙ୍କଠୁ ଆମେ ଜାଣିବା ଯୋଉ ଶିକ୍ଷୟିତ୍ରୀ ମାନେ ଅଛନ୍ତି, କାରଣ ଖରା ବର୍ଷା ସହିକି ଏଇଠି ରାଜରାସ୍ତାରେ ପଡ଼ିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମାନେ। କ'ଣ କହିବେ ଆପଣ ଯେତେବେଳେ ଆସିକି ଏଠି ବସିଛନ୍ତି, ପରିବାର ଛାଡ଼ିକି ବସିଛନ୍ତି? ତ ଯଦି ଆମେ ଦେଖିବା ନିହାତି ଭାବେ ଆପଣମାନଙ୍କର ହକ୍ ପାଇଁ, ଆପଣମାନଙ୍କ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲେଇଛନ୍ତି, କିନ୍ତୁ ଭାବୁନାହାନ୍ତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ସେମାନଙ୍କର କ'ଣ ଭୁଲ ରହିଛି? ସେମାନେ କ୍ଲାସକୁ ଆସୁଛନ୍ତି, ପାଠ ପଢୁନାହାନ୍ତି, ଫେରିକି ଯାଉଛନ୍ତି।
ବଡ଼ ସୁନ୍ଦର ଭାବରେ ଇଏ ଗୋଟେ ଚକ୍ରାନ୍ତ ହେଇଛି, ଯାହାଫଳରେ ଅଭିଭାବକ, ଜନସାଧାରଣ, ମିଡ଼ିଆ ବାଲା, ଆପଣମାନେ ସମସ୍ତେ ବିଭ୍ରାନ୍ତିକର ଗୋଟେ ଏମିତି ଗୋଟେ ବିଭ୍ରାନ୍ତିକର ପରିସ୍ଥିତିରେ ପଡ଼ିଛନ୍ତି ଯେ ଶିକ୍ଷକ ଆସୁଛି ରାଜରାସ୍ତାକୁ ସ୍କୁଲ ବନ୍ଦ କରି, ସବୁ ପ୍ରକାର ଅନୁଦାନ ଦିଆସରିଛି, ପ୍ରତିଶ୍ରୁତି ହେଇଛି ପ୍ରତାରଣା, ପ୍ରତିଦାନ ହେଇଛି ପ୍ରବଞ୍ଚନା।
ସରକାର କହୁଛନ୍ତି ତ ଆମେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିସାରିଛୁ,
ସେଇଟା କେବଳ ଗୋଟେ ପୁରୁଣା ମଦ ନୂଆ ବୋତଲରେ, ନହେଲେ କିଛି ନାହିଁ। କ'ଣ ପ୍ରୋଗ୍ରାମ, କ'ଣ ପ୍ରୋଗ୍ରାମ ଉଚ୍ଛେଦ?
ତ ଆପଣମାନଙ୍କର ଦାବି ରହିଛି, ମାନେ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହଉଛି ସେ ପର୍ଯ୍ୟନ୍ତ ଉଠିବାର ନାହିଁ।
ଚାକିରି ସର୍ତ୍ତାବଳୀ ବୋଲି କିଛି ଗୋଟେ ନାହିଁ। ଆମର ମ୍ୟାଡ଼ାମ ଏବେ ଅବସର ନେବେ, କ'ଣ ସେ ପାଇବେ? କ'ଣ ଶିକ୍ଷକ ଏତେ ଦିନ ଧରି ଖଟିଲା, ବିନା ଦରମାରେ ଖଟିଲା, ସିଏ କଲା ପ୍ରଶାସକ, ସିଏ କଲା ମନ୍ତ୍ରୀ, ସିଏ କଲା ଡାକ୍ତର, ସିଏ କଲା ଇଞ୍ଜିନିୟର, ତାର ପ୍ରତିଦାନ କ'ଣ ଏଇଆ?
ନିହାତି ଭାବେ ଯେତେବେଳେ ଗୋଟିଏ ଜଣେ ଶିକ୍ଷକ ହିଁ, ଆମେ ପ୍ରଶାସକ କୁହନ୍ତୁ, ଶାସକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ଜଣେ ଶିକ୍ଷକ ହିଁ ସେମାନଙ୍କୁ ଗଢ଼ିଥାଏ। ଆଉ ଶିକ୍ଷକଙ୍କ ଭବିଷ୍ୟତ ଆମେ ଯଦି ଦେଖିବା ବର୍ତ୍ତମାନ ଏଇଭଳି ଭାବେ ରହିଛି। ଶିକ୍ଷକମାନେ ବର୍ତ୍ତମାନ ନିଜ ନ୍ୟାୟ ପାଇଁ, ନିଜ ଅଧିକାର ପାଇଁ ରାଜରାସ୍ତାରେ ବସିଛନ୍ତି। ଗୋଟିଏ ଜିନିଷ ଯାହା ଜଣାପଡୁଛି, ଯାହା ଶୁଣିବାକୁ ମିଳୁଛି ଯେ ଗୋଟେ ଯେ ବର୍ତ୍ତମାନ ଯେହେତୁ ଏଇ ବର୍ଷ ଇଲେକ୍ସନ ସମୟ ରହିଛି, ଇଲେକ୍ସନ ସମୟରେ ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରିକି ଆପଣ ଅଧିକାର ଚାହିଁବେ, ଯୋଉ ଯାହା ଗୋଟେ ଶୁଣିବାକୁ ମିଳୁଛି ବର୍ତ୍ତମାନ, ଏଇଟା କେତେ ଦୂର ଠିକ?
ନା ନା, ତାହା ଯୁକ୍ତିଯୁକ୍ତ ନୁହେଁ। ଆମେ ଦୀର୍ଘ 30 ବର୍ଷ ହେଲା ଅବହେଳିତ ହେଇ ଶିକ୍ଷାଦାନ କରି ଆମର ଏବଂ ଆମ ପିଲାମାନଙ୍କର ପେଟ ପୁରି ପାରୁନାହିଁ। ଆମେ କି ମତିରେ ରହିବୁ ବା କି ମନରେ ରହିବୁ ଯେ ପିଲାଙ୍କୁ ପାଠ ପଢ଼ାଇବୁ? ଦୀର୍ଘ 30 ବର୍ଷ ପାଠ ପଢ଼ାଇ ସାରିଲା ପରେ ବିନା ବେତନରେ। ତେଣୁ ଆମେ ସରକାରଙ୍କ ଉପରେ ଚାପ ସୃଷ୍ଟି କରୁନାହୁଁ। ସରକାର ଆମକୁ ବାଧ୍ୟବାଧକତା କରୁଛି ଏ ରାଜରାସ୍ତାକୁ ଆଣିବା ପାଇଁ। ଆମେ ମନରେ ଆମ ନିଜ ଇଚ୍ଛା ଅନୁସାରେ ଆମେ ଆସୁନାହୁଁ।
ଆଜ୍ଞା, ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାକୁ ଚାହୁଁନାହାନ୍ତି, ବାଧ୍ୟ ହେଇଛନ୍ତି ରାଜରାସ୍ତାକୁ ଓହ୍ଲାଇବାକୁ। ଏଇଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିଛି। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବେ ଗୋଟେ ଶୁଣିବାକୁ ମିଳୁଛି ଯେ ଚଳିତ ବର୍ଷ ଯେହେତୁ ଏବେ ଆଗକୁ ଇଲେକ୍ସନ ରହୁଛି, ସେ ସମୟରେ ଗୋଟେ ଏଇ ସମୟରେ ରାଜରାସ୍ତାକୁ ଓହ୍ଲାଇଲେ ଗୋଟେ ଦାବି ପୂରଣ ହେଇପାରିବ ସରକାରଙ୍କ ଉପରେ, ଏଭଳି କିଛି ଏବେ ଶୁଣିବାକୁ ମିଳୁଛି, କେତେ ଦୂର ଏଇଟା ସତ୍ୟ?
ନାଇଁ, ଏଇଟା ଆମର ରେଗୁଲାର ଦାବି। ଆମେ 30 ବର୍ଷ ଧରିକି ଲଢ଼େଇ କରୁଛୁ। 30 ବର୍ଷ ଧରିକି ଏ ରାଜ୍ୟରେ ଇଲେକ୍ସନ ହେଉଛି, ପଞ୍ଚାୟତ, ଜିଲ୍ଲା ପରିଷଦ ଏବଂ ରାଜ୍ୟର ନିର୍ବାଚନ ହେଉଛି, କେନ୍ଦ୍ର ପାଇଁ ବି ନିର୍ବାଚନ ହେଉଛି। ନିର୍ବାଚନ ପାଇଁ ଆମେ ଆସିନୁ, ଆମେ ଆସିଛୁ ବାରମ୍ବାର ପ୍ରତିଶ୍ରୁତି ଦେଇକରି ପ୍ରତିଶ୍ରୁତିକି ରକ୍ଷା ନ କରିକି ପ୍ରତିଶ୍ରୁତି ଭଙ୍ଗକାରୀ ଏଇ ସରକାରକୁ ପଚାରିବା ପାଇଁ। ଏ ଜାତିର 60,000 ଯେଉଁମାନେ ରାଷ୍ଟ୍ର ନିର୍ମାତା, ସେମାନେ ଆଜି ସ୍କୁଲ କଲେଜ ଛାଡ଼ିକିରି, ପିଲାଙ୍କର ପାଠପଢ଼ା ଛାଡ଼ିକିରି, 30 ଲକ୍ଷ ପିଲାଙ୍କୁ ହତାଦର କରିକିରି 2.5 କୋଟି ଜନସାଧାରଣ ତିଆରି କରିଥିବା ଶିକ୍ଷାନୁଷ୍ଠାନକୁ ଭାଙ୍ଗିବା ପାଇଁ ଯେଉଁ ସରକାର ପ୍ରୟାସ କରୁଛି, ତାକୁ ଜବାବ ଦେବା ପାଇଁ ଆମେ ରାଜରାସ୍ତା ଉପରେ ଆସିଛୁ। ଆର ବର୍ଷ ଠିକ୍ ଏଇ ଦିନ ଆନ୍ଦୋଳନ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଇଗଲା। ଆମେ ଭାବିଲୁ ବୋଧେ ସରକାରଙ୍କର ଚୈତନ୍ୟ ଉଦୟ ହେଇଛି ଏବଂ ଶିକ୍ଷକମାନେ ତାଙ୍କର ଦୁଃଖ ହନ୍ତସନ୍ତ ଦିନର ଅନ୍ତ ଘଟିବ, କିନ୍ତୁ ତା ହେଲା ନାହିଁ। ତା ସହିତ ଗୋଟେ ବ୍ୟକ୍ତିଗତ ମୁଚାଲିକା ଆଉ ରିଟର୍ନ ଇଣ୍ଟିମେସନ ଯୋଖି ଦିଆଗଲା। ତା ଅର୍ଥ ଶିକ୍ଷକଟିଏ ଯୋଉ 30 ବର୍ଷ ଚାକିରି ହରାଇଛି, ଚାକିରି ଆରମ୍ଭ ହେବ 1/1/18ରୁ। ଏଭଳି ଏକ ଘୃଣ୍ୟ ପ୍ରଥା ଓଡ଼ିଶା ମାଟିରେ ନାହିଁ, ସାରା ଭାରତ ବର୍ଷରେ କୋଉଠି ନାହିଁ।
ତ ଏଇଭଳି ଆନ୍ଦୋଳନ ଆପଣଙ୍କ ଆଗକୁ ଜାରି ରହିବ?
ଇଏ ଆନ୍ଦୋଳନ ଯଦି ଗାଁ ଗହଳିକି ଯିବ, ଯୋଉ ଗାଁ ଗହଳିର ଲୋକମାନେ 30 ଲକ୍ଷ ପିଲାଙ୍କ ପାଇଁ ସ୍କୁଲ କଲେଜ ତିଆରି କରିଛନ୍ତି, ସେଇ 30 ଲକ୍ଷ ପିଲାଙ୍କର ଅଭିଭାବକଙ୍କ ପାଖକୁ ଯିବୁ, ଛାତ୍ରମାନଙ୍କ ପାଖକୁ ଯିବୁ, ବୁଦ୍ଧିଜୀବୀମାନଙ୍କ ପାଖକୁ ଯିବୁ, ଇଏ ଆନ୍ଦୋଳନକୁ ଜନମାନସକୁ ନେବୁ। ଯୋଉଠି ଗାଁ ଗହଳିର ପିଲାଙ୍କୁ ପାଠ ପଢ଼ିବା ପାଇଁ ସୁବିଧା ସୁଯୋଗ ସରକାର କରିନାହିଁ, ଗ୍ରାମାଞ୍ଚଳର ଲୋକ ଯୋଉ ସ୍କୁଲ କଲେଜ କରିଥିଲେ ତାକୁ ଯଦି ଭାଙ୍ଗିବା ପାଇଁ ପ୍ରୟାସ କରିବେ, ସେଥିପାଇଁ ଏ ସରକାର ଦାୟୀ ରହିବେ ଆଉ ଗ୍ରାମାଞ୍ଚଳ ଲୋକମାନେ ସରକାରଙ୍କୁ ଉଚିତ ଜବାବ ଦେବେ।
ତ ଏଇ ଯୋଉ ଦାବି ଏଥର ପୂରଣ ନ ହେଲେ ଗ୍ରାମାଞ୍ଚଳକୁ ଆନ୍ଦୋଳନ ବ୍ୟାପିବ, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଏଥିରେ ସାମିଲ ହେବେ। ତ ଜାଣିବା ଆପଣ ଗୋଟିଏ ଯୋଉ ଯଦି ଆମେ ଦେଖିବା ବର୍ଷକ ଭିତରେ 4ଟି ପର୍ଯ୍ୟାୟରେ ଆନ୍ଦୋଳନ 60 ଦିନ ପାଖାପାଖି ହେଇଛି, ତା ସହିତ ଖରା ଛୁଟି ରହିଛି। ଆ ଦ୍ୱାରା ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି ଭାବୁନାହାନ୍ତି?
ନାଇଁ ମ୍ୟାଡ଼ାମ୍, ପାଠପଢ଼ାରେ ଜମା ବାଧାପ୍ରାପ୍ତ ହେବନି, କାରଣ ଆମେ ତାକୁ ଛୁଟି ଦିନ ମାନଙ୍କରେ ସେ ପାଠପଢ଼ାକୁ ମେକଅପ୍ କରିବୁ। କିନ୍ତୁ ସରକାର ଆମକୁ ମୁଖ୍ୟ ଶାସନ ସଚିବ ମାନେ ପ୍ରତିଶ୍ରୁତି ଦେଲେ ଯେ ଜୁଲାଇ 17 ତାରିଖ ସୁଦ୍ଧା ଆପଣଙ୍କ ଦାବି ପୂରଣ ହେବ। ତଥାପି ଆମେ ଜୁଲାଇ 17କୁ ଟାର୍ଗେଟ୍ କରି ପୁଣି ଅଗଷ୍ଟ 16 ପର୍ଯ୍ୟନ୍ତ ସମୟ ଦେଲୁ, କିନ୍ତୁ ସେମାନେ ବାଧ୍ୟ ହୋଇକି ଆମ ଦାବି ପୂରଣ କଲେନି। ତେଣୁ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଆସିଛୁ।
ତ ବାଧ୍ୟ ହେଇକି ରାଜରାସ୍ତାକୁ ଆସିଛନ୍ତି। ଯେଉଁଭଳି ଭାବେ ମୁଁ କହୁଥିଲି ଯେମିତିକି ବର୍ଷକ ଭିତରେ 4ଟି ପର୍ଯ୍ୟାୟରେ ପ୍ରାୟ 60 ଦିନ ଆନ୍ଦୋଳନ କରିଛନ୍ତି ଶିକ୍ଷକମାନେ, ରାଜରାସ୍ତାକୁ ଓହ୍ଲାଇଛନ୍ତି ସ୍କୁଲ ଛାଡ଼ିକି, ସ୍କୁଲରେ ପାଠପଢ଼ା ବାଧାପ୍ରାପ୍ତ ହେଇଛି। କିନ୍ତୁ ଯାହା ଶିକ୍ଷକମାନଙ୍କର ପ୍ରତିକ୍ରିୟା ରହିଛି ଯେ ଯାହା ନିଜର ଅଧିକାର ରହିଛି, ନିଜ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆଉ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଯାହା କହିଛନ୍ତି ଶିକ୍ଷକମାନେ। ଆପଣ କ'ଣ କହିବେ, 24 ତାରିଖ ଡେଡଲାଇନ୍ ରହିଛି, ତ ତା ଭିତରେ କିଛି ସମାଧାନର ବାଟ ବାହାରିବ ଭାବୁଛନ୍ତି?
ଆମେ ଭାବିପାରୁ ସରକାର ତ ବହୁ ବର୍ଷ ହେଲା ପ୍ରତାରଣା କରୁଛି, ପ୍ରତିଶ୍ରୁତି ଦେଉଛି, ଆମକୁ କୌଣସି ସଠିକ୍ ଉତ୍ତର ଦେଇପାରୁନି, ଆମ ଦାବି ପୂର୍ଣ୍ଣ କରିପାରୁନାହାନ୍ତି। ଆମ ମନରେ କ୍ଷୋଭ ରହିଛି। ଗାଁ ଗହଳି ଛାଡ଼ି, ପିଲାଙ୍କୁ ଛାଡ଼ି, ପରିବାରକୁ ଛାଡ଼ି ଆଜି ରାଜରାସ୍ତା 30 ବର୍ଷ ଲଢ଼େଇ କରୁଛୁ। ପୁଣି ଏ ଭଣ୍ଡ ସରକାର, ଏ ନବୀନ ସରକାର କୌଣସି ପ୍ରତିଶ୍ରୁତି ଦେଇ ମଧ୍ୟ ଆମର ପ୍ରତିଶ୍ରୁତି ପୂର୍ଣ୍ଣ କରିପାରୁନାହାନ୍ତି। ତେଣୁ ଆମ ମନରେ କ୍ଷୋଭ, ଶିକ୍ଷକମାନଙ୍କର କ୍ଷୋଭ। ତେଣୁ ଆମେ ଏହି ଲଢ଼େଇ ଗାଁ ଗହଳିକି ନେବୁ, ପ୍ରତ୍ୟେକ ପରିବାର
ତ ଆଜି ଏକ ମନ୍ତ୍ରିମଣ୍ଡଳ ସ୍ତରୀୟ ବୈଠକ ବସିବାର ଅଛି ଯାହା ଶୁଣିବାକୁ ମିଳୁଛି, ତ ଭାବୁଛନ୍ତି କିଛି ଗୋଟେ ନିଷ୍କର୍ଷ ବାହାରିବ ବୋଲି?
ଯଦି ବାହାରିବ ଆମେ ସ୍ୱାଗତ କରିବୁ, ଯଦି ଆମର ମନ ନ ପାଇଲେ ପୁଣି ଏହି ଆନ୍ଦୋଳନ ଜାରି ରହିବ।
ଯାହା ଆଶା କରାଯାଉଛି ଯେ ଆଜି ଯେଉଁ ବୈଠକ ରହିଛି, ଯଦି କିଛି ନିଷ୍କର୍ଷ ବାହାରୁଛି ତାହେଲେ ଆନ୍ଦୋଳନ ପ୍ରତ୍ୟାହାର କରିବେ, ନଚେତ୍ ପୁଣି ଥରେ ଆନ୍ଦୋଳନ ଆଗକୁ ଜାରି ରହିବ, ଆନ୍ଦୋଳନ ତୀବ୍ରତର ଆହୁରି କରାଯିବ ବୋଲି ଯାହା ଶିକ୍ଷକମାନେ କହିଛନ୍ତି। ତ ଏବେ ଆମେ ଯଦି ଦେଖିବା ଯେଉଁଭଳି ଭାବେ ଆନ୍ଦୋଳନ ଜାରି ରହିଛି, ଆମେ ଗ୍ରାଉଣ୍ଡ ରିପୋର୍ଟ ମଧ୍ୟ ଆମେ ଦେଖିଥିଲୁ, ଯେଉଁ ସ୍କୁଲ ମାନଙ୍କରେ ଯାହା ବ୍ଲକ ଗ୍ରାଣ୍ଟ ସ୍କୁଲ ରହିଛି, ସ୍କୁଲ ମାନଙ୍କରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସୁଛନ୍ତି, ଫେରିକି ଯାଉଛନ୍ତି। କୋଉଠି ଅଛନ୍ତି ତାଙ୍କ ଶିକ୍ଷକ? ଶିକ୍ଷକମାନେ ଆନ୍ଦୋଳନରେ ଅଛନ୍ତି। ତ ନିହାତି ଭାବେ ପିଲାମାନଙ୍କ ମନରେ ମଧ୍ୟ ଗୋଟେ ଆଶଙ୍କା ରହୁଛି ଯେ କାରଣ କ୍ଲାସକୁ ଆସୁଛନ୍ତି, ପାଠପଢ଼ା ହଉନି, ଫେରିକି ପୁଣି ଯାଉଛନ୍ତି, କେବେଠୁ ପାଠପଢ଼ା ଷ୍ଟାର୍ଟ ହବ ତା ମଧ୍ୟ ସେମାନଙ୍କ ପାଖରେ ସେମାନଙ୍କୁ ଜଣା ନାହିଁ। ତ ଏଇଭଳି ଯୋଉ ପରିସ୍ଥିତି ଗୋଟେ ଉପୁଜିଛି, କାରଣ ବାରମ୍ବାର ଯେତେବେଳେ ପ୍ରତି ଯଦି ଆମେ ଦେଖିବା 2 ମାସ ହଉ କି 3 ମାସ ପରେ ପୁଣି ଥରେ ଆନ୍ଦୋଳନ ପାଇଁ ଆପଣମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ତ ଶିକ୍ଷକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗୋଟେ କହିବାକୁ ଗଲେ ଗୋଟେ ପ୍ରକାର ଅନ୍ଧକାରକୁ ଯାଇଛି। ଆପଣମାନେ ଯୋଉ କହୁଛନ୍ତି ମେକଅପ୍ ପାଠପଢ଼ାଟାକୁ ଆଡଜଷ୍ଟ କରିଦେବେ, କେତେବେଳେ କରିବେ?
ଆମେ ସେ ପ୍ରଶ୍ନ ରାଜ୍ୟ ସରକାର ପଚାରୁଛୁ। ଏକ ଜନମଙ୍ଗଳ ରାଷ୍ଟ୍ରରେ ଯେଉଁ ଶିକ୍ଷା ବ୍ୟବସ୍ଥାକୁ 80 ଭାଗ ଶିକ୍ଷା ବ୍ୟବସ୍ଥାକୁ ଅଧ୍ୟାପକ ଶିକ୍ଷକ କର୍ମଚାରୀମାନେ 30 ବର୍ଷ ଚଳେଇଛନ୍ତି, ଯେଉଁ ବନ୍ଧୁକ ମନଟା ଆମମାନଙ୍କ କାନ୍ଧରେ ଆଜି ଆପଣମାନେ କରୁଛନ୍ତି, ଯେଉଁ ଦ୍ୱାଇରେ ଆମେ 30 ବର୍ଷ ନିରବଚ୍ଛିନ୍ନ ସେବା କରିଆସୁଛୁ, ସେ ବନ୍ଧୁକ ଏକ ଜନମଙ୍ଗଳ ରାଷ୍ଟ୍ରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ଦରକାର। ସେ ସରକାର ଯେଉଁ ସରକାର ରାଜ୍ୟରେ 18 ବର୍ଷ ଧରି ଶାସନ କରୁଛି, ସେ ନିରବଚ୍ଛିନ୍ନ 18 ବର୍ଷ ଶାସନ ଭିତରେ ଏଇଭଳି ଏକ ପ୍ରଥାକୁ ସେ ଲଦି ଦେଇଛି। କିନ୍ତୁ ଆଜି 30 ବର୍ଷ ଭିତରେ ଓଡ଼ିଶାରେ ଯେଉଁ ଲୋକ ପିଲାମାନେ ଶିକ୍ଷିତ ହେଇଛନ୍ତି, ଯେଉଁ ମାନବ ସମ୍ବଳର ବିକାଶ ହେଇଛି, ସବୁ ଶ୍ରେୟ ଏଇ ଶିକ୍ଷକ ଅଧ୍ୟାପକ କର୍ମଚାରୀମାନଙ୍କର। ଏମାନେ 80 ଭାଗ ଶିକ୍ଷା ବହନ କରୁଛନ୍ତି। ଆମେ ବି ଚିନ୍ତିତ, 30 ଲକ୍ଷ ଛାତ୍ରଛାତ୍ରୀ ଆଜି ତାଙ୍କର ଭବିଷ୍ୟତ ଅନ୍ଧାରରେ ଅଛି, ଅଭିଭାବକମାନେ ଚିନ୍ତାରେ ଅଛନ୍ତି।
ନିହାତି ଅଭିଭାବକ ଶିକ୍ଷକମାନେ ମଧ୍ୟ ଚିନ୍ତାରେ ଅଛନ୍ତି, ଯେହେତୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍ ହେଇଯାଇଛି। ଆଜି ଯୋଉ ମନ୍ତ୍ରିମଣ୍ଡଳ ସ୍ତରୀୟ ବୈଠକ ରହିଛି, ଆଶା କରୁଛନ୍ତି କିଛି ଗୋଟେ ନିଷ୍କର୍ଷ ବାହାରିବ ବୋଲି?
ଆମେ ତ ଆଶା ରଖୁଛୁ, କିନ୍ତୁ ଏ ମନ୍ତ୍ରିସ୍ତରୀୟ ବୈଠକ ଉପରେ ବି ଆମର ଭରସା ନାହିଁ। ଆମର ସିଧାସଳଖ ଦାବି, ମୁଖ୍ୟମନ୍ତ୍ରୀ ଆଗକୁ ଆସନ୍ତୁ। ଏ ଯେଉଁ ନ୍ୟାଯ୍ୟ ଦାବି, ଆଜିକାର ଦାବି ନୁହେଁ, ଏ 24 ବର୍ଷର ଦାବି। ଗୋଟେ ବ୍ଲକ ଗ୍ରାଣ୍ଟ ଭଳି ଗୋଟେ କୁତ୍ସିତ ପ୍ରଥାକୁ ରାଜ୍ୟର, ଭାରତର କୌଣସି ରାଜ୍ୟରେ ନଥିଲା ବେଳେ ଆମ ରାଜ୍ୟରେ ଏ ଅଧ୍ୟାପକ ଶିକ୍ଷକମାନଙ୍କ ଉପରେ ଲଦି ଦିଆଯାଇଛି। ଯେତେ ଶୀଘ୍ର ଆକୁ ଉଚ୍ଛେଦ କରି ଏ ଶିକ୍ଷକମାନଙ୍କ ସମସ୍ୟା ସମାଧାନ କରନ୍ତୁ, ନଚେତ ଆଗାମୀ ଦିନରେ ବିପ୍ଳବକୁ ଆହୁରି ଜୋରଦାର କରାଯିବ।
ଆହୁରି ଜୋରଦାର କରାଯିବ। ଆପଣଙ୍କର ଚାକିରି କେତେ ବର୍ଷ ହେଇଗଲା?
ଚାକିରି 27 ବର୍ଷ ହେଇଗଲା। 27 ବର୍ଷ ଧରି ଗୋଟେ ଅନୁଷ୍ଠାନ କରିସାରିଲା ପରେ, ଦୀର୍ଘ ଦିନ ଧରି ଆନ୍ଦୋଳନ କରିସାରିଲା ପରେ ଯଦି ଦାବି ହାସଲ ନ ହେବ, ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ ଆଉ କହିବା?
ତ ଏତେ ବର୍ଷ ଚାକିରି କଲେ, ଚାକିରି ପରେ ଭାବିଥିଲେ ରାଜରାସ୍ତାକୁ ଆସିବେ, ଶିକ୍ଷା କ୍ଲାସ ବନ୍ଦ କରିବେ, ରାଜରାସ୍ତାରେ ଆସି ଦାବି ପାଇଁ ନିଜ ମାନେ ଆନ୍ଦୋଳନରେ ସାମିଲ ହେବେ ବୋଲି?
ଯଦି ଆମେ ଜାଣିଥାନ୍ତୁ ଏମିତି ଆନ୍ଦୋଳନ କରିବାକୁ ପଡ଼ିବ ଏ ଶିକ୍ଷା ବିଭାଗକୁ ଆସି, ତାହେଲେ କେବେ ଆମେ ଆସିନଥାନ୍ତୁ। କୌଣସି ବିଜନେସ୍ କରିଥାନ୍ତୁ କିମ୍ବା ପାନ ଦୋକାନଟିଏ କରି ବଞ୍ଚିଥିଲେ ମଧ୍ୟ ଭଲ ଭାବେ ବଞ୍ଚିଥାନ୍ତୁ। ଆମକୁ ସରକାର ଅଯୋଗ୍ୟରେ ପରିଣତ କରିଦେଇଛନ୍ତି।
ତ ଏଇଭଳି ଗୋଟେ ମାନସିକତା ଅଛି। ଆପଣ ଦେଖୁଥିଲେ ଯେମିତି ଜଣେ ଶିକ୍ଷକ କହୁଥିଲେ 27 ବର୍ଷର ଚାକିରି ପରେ ମଧ୍ୟ ତାଙ୍କୁ ଅନୁଦାନ ମିଳିପାରିଲାନି, ସ୍ୱୀକୃତି ମିଳିପାରିଲାନି, ଯାହାଫଳରେ କି ଏତେ କ୍ଷୋଭ ଆସିଯାଇଛି ଯେ ସେ କହୁଛନ୍ତି ପାନ ଦୋକାନ କରିଥିଲେ ମଧ୍ୟ ହୁଏତ ଭଲରେ ରହିଥାନ୍ତେ, କାରଣ ଏଭଳି ପରିସ୍ଥିତି ବର୍ତ୍ତମାନ ଆସିଯାଇଛି। ଆପଣ କ'ଣ କହିବେ, ଯୋଉ ଆନ୍ଦୋଳନ ଏତେ ଦିନର ଆନ୍ଦୋଳନ ଆପଣଙ୍କର ଦୀର୍ଘ ବର୍ଷ ରହିଛି, କିଛି ଶିକ୍ଷକ ଅଛନ୍ତି ମଧ୍ୟ ଅବସର ନେବାକୁ ବସିଲେଣି, ୟାରି ଭିତରେ ତଥାପି ଦାବି ପାଇଁ ନିଜ ଅଧିକାର ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କିଛି ନିଷ୍କର୍ଷ ବାହାରିବ ଭାବୁଛନ୍ତି 24 ତାରିଖ ଯୋଉ ଡେଡଲାଇନ ରହିଛି?
ନିଶ୍ଚିତ ଭାବରେ ଆଜି ମନ୍ତ୍ରିସ୍ତରୀୟ କମିଟି ବସୁଛି, ସେଥିରେ କିଛି ନିଷ୍କର୍ଷ ବାହାରିବ ବୋଲି ଆଶାବାଦୀ ଆମେ ଅଛୁ। କିନ୍ତୁ ବାରମ୍ବାର ଯେହେତୁ ପୂର୍ବରୁ ଏମାନେ ଠକିଛନ୍ତି, ତେଣୁ ମନ୍ତ୍ରିସ୍ତରୀୟ କମିଟି ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ନାହିଁ। ତେଣୁ ଏଥିରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବେ, ନିଶ୍ଚିତ ଭାବରେ ଆର ସମାଧାନ ହେଇଯିବ ବୋଲି ଆମେ ଭାବୁଛୁ।
ମନ୍ତ୍ରୀସ୍ତରୀୟ ବୈଠକରେ ବିଶ୍ୱାସ ନାହିଁ, ଯଦି ମୁଖ୍ୟମନ୍ତ୍ରୀ ସିଧାସଳଖ ଏଥିରେ ହସ୍ତକ୍ଷେପ କରନ୍ତେ ତାହେଲେ କିଛି ନିଷ୍କର୍ଷ ବାହାରି ପାରନ୍ତା ବୋଲି ଯାହା ଆଶା କରିଛନ୍ତି ଶିକ୍ଷକମାନେ। କାରଣ ଏଇ ଯୋଉ ଆନ୍ଦୋଳନ ରହିଛି, ଦୀର୍ଘ ବର୍ଷର ଆନ୍ଦୋଳନ, ବର୍ତ୍ତମାନ ଶେଷ ନିଷ୍ପତ୍ତି ରହିଛି, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଆନ୍ଦୋଳନରୁ ଓହ୍ଲାଇବେ ନାହିଁ। ଆଉ ପ୍ରତିଶ୍ରୁତି ନୁହେଁ, ଏଥର ବିଜ୍ଞପ୍ତି ପ୍ରକାଶ କରିବା ନିହାତି ଦରକାର ରହିଛି, କାରଣ ଯେପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ ନ ପାଇଛି ସେ ପର୍ଯ୍ୟନ୍ତ ରାଜରାସ୍ତାରୁ ହଟିବେ ନାହିଁ। କ'ଣ କହିବେ, ଆଜି ଆଶା କରାଯାଉଛି ମନ୍ତ୍ରିମଣ୍ଡଳ ସ୍ତରୀୟ ବୈଠକ ରହିଛି, କିଛି ନିଷ୍କର୍ଷ ବାହାରିବ ବୋଲି?
ହଁ, ନିଶ୍ଚିତ ମ୍ୟାଡ଼ାମ, ଆପଣ ମାଧ୍ୟମରେ ଆମେ ଜଣାଇ ଦେଉଛୁ, ଆଜି ମନ୍ତ୍ରିସ୍ତରୀୟ ବୈଠକ ଆରମ୍ଭ ହେବ 5ଟା 15ରେ ବୋଧେ। ତେଣୁ ସେଠି ଆରମ୍ଭ ହେଲା ପରେ ଆମେ ଆଶା ରଖୁଛୁ ନିଶ୍ଚିତ ମାନ୍ୟବର ମନ୍ତ୍ରୀ ମହୋଦୟ ଚେୟାରମ୍ୟାନ୍ ଅଧ୍ୟକ୍ଷଙ୍କ ବୈଠକ ହେଉଛି, ଫାଇନାନ୍ସ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ, ତେଣୁ ସେ ନିଶ୍ଚିତ ଗୋଟେ ସୁଫଳ ବାତାବରଣ ସୃଷ୍ଟି ହେବ ଏବଂ ଆମେ ଆଶା କରୁଛୁ ଯେ ଯେଉଁ କଥା ଆମର ଯୋଗ୍ୟତା ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଆମର ସେଇ କଥାଟା ନିଶ୍ଚିତ ସେ ବିଚାର କରିବେ ଏବଂ ସମସ୍ତଙ୍କୁ ସେଇ ଅନୁଦାନ ପରିସରଭୁକ୍ତ କରିବେ ବୋଲି ଆମେ ବିଶ୍ୱାସ ରଖିଛୁ।
ନିହାତି ଭାବେ ଆଶା କରାଯାଉଛି ଆଜି ଯେହେତୁ ମନ୍ତ୍ରିମଣ୍ଡଳ ସ୍ତରୀୟ ବୈଠକ ରହିଛି, କିଛି ଗୋଟେ ନିଷ୍କର୍ଷ ବାହାରିବ ବୋଲି ରହିଛି, କାରଣ ଯେଉଁ ଶିକ୍ଷକମାନଙ୍କର ମଧ୍ୟ ଅପେକ୍ଷା ରହିଛି, ସମସ୍ତଙ୍କର ଅପେକ୍ଷା ରହିଛି ଯେ କିଛି ଗୋଟେ ନିଷ୍କର୍ଷ ନିହାତି ଭାବେ ବାହାରିବ ଯାହାକି ଶିକ୍ଷକଙ୍କ ସପକ୍ଷରେ ଯିବ। ଆପଣ ଦେଖିପାରୁଥିବେ ଆମେ ଲୋୟର ପିଏମଜିରୁ ଗ୍ରାଉଣ୍ଡ ରିପୋର୍ଟ ଆପଣଙ୍କୁ ଦେଖାଉଥିଲୁ ବର୍ତ୍ତମାନ କିଭଳି ରହିଛି ଯେଉଁ ଶିକ୍ଷକଙ୍କ ଆନ୍ଦୋଳନ ରହିଛି। ଆମେ ଆମର ଏଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।